ସର୍ବପୁରାତନ ପାରଳା ପୌର ପରିଷଦ। ଆଗକୁ ପାରଳାଖେମୁଣ୍ଡି ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେବ। ତେବେ କ'ଣ ରହିଛି ବାସ୍ତବ ଅବସ୍ଥା? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ପୌର ପରିଷଦ ରାଜ୍ୟର ସର୍ବପୁରାତନ ଦ୍ୱିତୀୟ ପୌର ପରିଷଦ ଅଟେ। ରାଜ୍ୟରେ ଏହି ପୌର ପରିଷଦ ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ ଭାବେ ପରିଚିତ। କିନ୍ତୁ ଏଠାରେ ବିକାଶ କମ୍ ହେଲେ ସମସ୍ୟା ଅଧିକ। ଏଠାରେ ରାସ୍ତାଘାଟ, ଡ୍ରେନେଜ ସମସ୍ୟା ଲାଗି ରହିଛି। ତା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଲାଗି ରହିଛି। ପାର୍କିଂ ବ୍ୟବସ୍ଥା ଥାଇ ମଧ୍ୟ ରାସ୍ତା ମଝିରେ ଦୁଇ ଚକିଆ ଯାନ ରଖିବା, ଉଠା ଦୋକାନୀଙ୍କ କବ୍ଜାରେ ସହରର ରାସ୍ତାଘାଟ। ସହରରେ ବୁଲା ଗାଈଗୋରୁ, କୁକୁର, ଘୁଷୁରୀ, ଷଣ୍ଢର ଉପଦ୍ରବ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସହ ଛୋଟମୋଟ ଦୁର୍ଘଟଣା ହେଉଛି। ସହରରେ ବୁଲା କୁକୁରର ଉପଦ୍ରବ, ଯାହାଫଳରେ ଦୁର୍ଘଟଣା ସାଙ୍ଗକୁ ଜନସାଧାରଣ ଭୟଭୀତ ହେଉଛନ୍ତି। ଲୋକଙ୍କୁ କୁକୁର କାମୁଡ଼ିଥିବାର ଦେଖିବାକୁ ମିଳିଛି। ପଲିଥିନ୍ର ବହୁଳ ବ୍ୟବହାର ହେଉଛି, ଯାହାଫଳରେ ପରିବେଶ ଦୂଷିତ ସାଙ୍ଗକୁ ବୁଲା ଗାଈଗୋରୁ ଜରି ଭିତରେ ଥିବା ଖାଦ୍ୟ ଖାଇବା ସମୟରେ ଏହି ଜରି ଖାଇଦେଉଛନ୍ତି। ସହରରେ ଘୁଷୁରୀ ଉପଦ୍ରବ ବଢ଼ିବାରେ ଲାଗିଛି। ପୌର ପରିଷଦ ଏଥିପ୍ରତି ଗୁରୁତ୍ୱ ଦେଲେ ସହରର ବିକାଶ ହୋଇପାରନ୍ତା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.